ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ବିଲରୁ ଆଇଲି। ବାପା ହେଉଛି ରାତିରେ ହେଉଛି ଯାଇଥିଲେ ପାଣି ମଡ଼େଇବା ପାଇଁ, ସୋ ଆଉ ଆସିନଥିଲେ। ରାତି ସାରା ସେଇଠି ଶୋଇଥିଲେ। ଆଉ ଆମର ଏପଟଟା ଦେଖିପାରୁଥିବେ ହେଉଛି କେତେ ଏଟା ପୁରୁଣା ବିଲ୍ଡିଂ ବୋଲି କେତେ କୋତରା, କେତେ ଅସନା ଲାଗୁଛି। ତ ସେଟାକୁ ହେଉଛି ଇଗ୍ନୋର କରିଦେବେ। ଆଉ ସୋ ବାପାଙ୍କ ପାଖକୁ ଯାଇଥିଲି ଘରେ, ତ ମୁଁ ତ ଉଠିଲି, ବୋଉ ଭାଉଜ ଉଠେଇଲେ, କହିଲେ ହେଉଛି ବାପା ଆସିନାହାନ୍ତି, ରାତି ସାରା ରାତିରେ ଯାଇଛନ୍ତି ହେଉଛି ବିଲକୁ, ଆସିନାହାନ୍ତି। ସୋ ମୁଁ ସାଙ୍ଗେ ସାଙ୍ଗେ ଉଠେଇକି ଗଲି, ବିଲକୁ ଗଲି। ବାପା ପାଣି ମଡ଼େଇବାକୁ ଯାଇଛି, କିନ୍ତୁ ଆମର ପାଣି ମଡ଼ା ହେଇନି। ରାତି ସାରା ସେଇଠି ବାପା ତାଙ୍କର ଶୋଇଛନ୍ତି। ଆଉ ଯାହାର ପାଣି ମଡ଼ା ହବ ତାଙ୍କର ମଡ଼ା ହବ। ତାଙ୍କର ଲେଟ୍ ହେଲା, 7-8 ଘଣ୍ଟା ତାଙ୍କର ପାଣି ଲାଗିଲା। ସୋ ସେଥିପାଇଁ ଆମର ମଡ଼ା ହେଇନି। ଏବେ ଜଷ୍ଟ ପାଇପ୍ ପଇଲା ଆଉ ଏବେ ମଡ଼ାଯିବ। ଆଉ ମୁଁ ବି ଟେନସନ୍ ହେଇଯାଇଥିଲି ସକାଳୁ ସକାଳୁ। ବାପା ରାତିରେ ରାତି ସାରା ଯାଇଛନ୍ତି। ମୁଁ ମନା କରିଥିଲି ରାତିରେ ଖାଇଲା ବେଳେ, ରାତିରେ ଯିବନି ପାଣି ମଡ଼େଇବାକୁ, ଏଠି ଯିବନି, ଏଠି ହେଉଛି ମାନେ କ'ଣ କହିଲ, ଜଙ୍ଗଲ ଇଏ ଟାଇପ୍ର, କ'ଣ ସାପ ଫାପ ଆଉ ଗଛପତ୍ର ଝାଙ୍କାଳିଆ ଟାଇପ୍ର। ସୋ ସାପ ଫାପ ଏଠି ବହୁତ ପ୍ରବଳ ସାପ। ମୁଁ ମନା କରିଥିଲି ଆପଣ ଯିବାକୁ, ରାତିରେ ଯିବନି, ଯାହା କରିବ ଦିନରେ ପାଣି ମଡ଼େଇବ। ଆଉ ସାଙ୍ଗେ ସାଙ୍ଗେ ଭାଉଜ ଡାକିଲେ, ମୁଁ ତରତର ଉଠିକି ଭାଇ ଗାଡ଼ି ନେଇକି ଗଲି। ଯାଇକି ଦେଖିଲି ବାପା ପାଇପ୍ ପକାଉଛନ୍ତି। ଆଉ ମୁଁ ବାପାଙ୍କୁ ବିଦା କରିଦେଲି। ମୁଁ କହିଲି ଯାଅ ହେଉଛି ଘରେ ଚା ଫା ପିଇକି ଆସିବ, କାରଣ ରାତି ସାରା ଏଠି କିଛି ନାହିଁ ନା। ସବୁ କାକର ଫାକର ଖାଇକି ପୁରା ତାଙ୍କ ଦେହ ବି ଖରାପ, ବୟସ୍କ ଲୋକ। ଆଉ ସେ ଆସିଲେ, ବୁଲି ବୁଲି ଅଧଘଣ୍ଟା ଘଣ୍ଟା ପରେ ଗଲେ। ତାପରେ ଆମର ଏଠି ଜଷ୍ଟ ଏଠି ଅଧ ଘଣ୍ଟା ଘଣ୍ଟା ବୁହାଯିବ, ତାପରେ ପଳେଇବ ତାଙ୍କ ମଟର ସାନା ବାହାର ଆଉ ଅଲଗା ଜାଗାରେ ବୁହାଯିବ। ସେଠୁ ଆସିକି ଫେର ସେଠି ପଡ଼ିବ ଆମର। ଆଉ ସେଥିପାଇଁ ହେଉଛି ସେ ତାଙ୍କର ହେଉଛି ପଳେଇ ଆସିବେ, ବାପା ତାଙ୍କର ପଳେଇ ଆସିବେ। ସୋ ଏବେ ଯିବା, ମମି କ'ଣ କରୁଛନ୍ତି। ଆଉ ମୁଁ ତ ଉଠିକି ସାଙ୍ଗେ ସାଙ୍ଗେ ହେଉଛି ମୁହଁ ଧୋଇନି, ମୁହଁଟା ଧୋଇକି ପଳେଇଲି। ମୁହଁ ଧୋଇକି ବ୍ରସ୍ ଫ୍ରସ୍ କିଛି କରିନି, ମୁହଁଟା ଧୋଇଲି, ଧରତର ଉଠିକି ଗଲି। ମୁଁ ଏତେ ରାତିରୁ ଗଲେଣି, ରାତି 11ଟାରୁ ଗଲେଣି। ସୋ ଆସିକି ହେଲାଣି 7ଟା, 6, 6:30 ହେଲାଣି, ଆଉ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଧାଇଁ ଗଲି, କାରଣ ଏପଟରେ ଭୋଳା ଆମର ସକାଳୁ ସକାଳୁ କ'ଣ କରୁଛ? ଏ ନଙ୍ଗଳୁ, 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 ଏସ୍ ଏସ୍, ଖାଇସାରିଲୁ ନା? ଖାଇଲୁ ନା? ଖାଇଲୁ ନା? ଖାଇଲୁ ନା? ଖାଇଲୁ ନା? ଟୁଙ୍ଗୁରୁ ଖାଲି ଗଛ ପତ୍ର ବନେଇଲା, ଖାଲି ଗଛ ପତ୍ର ବନେଇଲା, ଖାଲି ଗଛ ପତ୍ର ବନେଇଲା। ଆସ୍ ଆସ୍, ବଡ଼ ହବୁ ଯେତେବେଳେ ଭିଡ଼ିଓ ଦେଖିବୁ, ବୁଝିଲୁ ନା? ଯେତେବେଳେ ବଡ଼ ହବୁ ଏଇ ଭିଡ଼ିଓଟା ଦେଖିବୁ। ସକାଳୁ ମମି ଆମର ଗୋମାତା ସେବାରେ ଲାଗି ଯାଇଛନ୍ତି। ଏପଟରେ ଦେଖିପାରୁଥିବେ ଆମର କେତେ, ଏପଟେ ଗୋଟେ ଗାଈ, ସେପଟେ ଗୋଟେ ଗାଈ, ଏଠି ଗୋଟେ ଗାଈ, ତିନିଟା ଗାଈ। ସେପଟେ ବାଛୁରୀ ବନ୍ଧା ହେଇଛନ୍ତି ତିନି ଚାରିଟା। ବୋଉର ଏଇ କାମ, ସକାଳୁ ଉଠିବ, ଗୋରୁ ବାନ୍ଧିବ ଆଉ ହେଉଛି ଗୋରୁଙ୍କ ସେବା କରିବ। ଆଉ ଗୋରୁ ପଦାକୁ ଯାଆନ୍ତିନି, କାହିଁକିନା ଏଇଠି ରୁହନ୍ତି ଆଉ କୁଟା ଫୁଟା ଖାଆନ୍ତି। ବାପା ଆଦି ଘାସ ଫାସ କାଟିକି ଆଣିବେ, ସୋ ସେମାନେ ଖାଇବେ। ଆମର ସବୁ ସାଧାରଣ ଗାଈ ବସିଛନ୍ତି। ଆମର ଡରୁଆଟା ଏଟା ହେଉଛି ଆମ ସାଧାରଣ। ପଚାରା ଖାଇଛି, ପଚା କୁଟାଟା ଖାଇ ଦଉଛନ୍ତି ଲୋକ, ପଚା କୁଟାଟା ଖାଇ ଦଉଛନ୍ତି, ଛେରି ହେଉଛନ୍ତି। ଏପଟେ ଦେଖିବା ଆମ ଗାଈ ଫୁଲରା ଖୁଣ୍ଟି ଖାଉଛି, ଫୁଲ ଖାଉନି, ଘାସ ଖାଉଛି। ଆଉ ସେ ଖାଆନ୍ତୁ ଘାସ ଫାସ ସକାଳୁ ସକାଳୁ, କାରଣ ଗୋମାତା ସେବା ହେଉଛି ମାନେ ହେଉଛି କ'ଣ, କାରଣ ପିତାମାତାଙ୍କୁ ଆମେମାନେ ଯେମିତି ସେବା କରୁଛନ୍ତି, ସୋ ଯେତିକି ପୁଣ୍ୟ ଅର୍ଜନ କରୁଛନ୍ତି, ସେମିତି ଗୋରୁ ଗୋମାତାକୁ ଯେ ଆମେ ଯଦି ସେ ସେବା କରିବା, ତାଙ୍କର ହେଉଛି ତାଙ୍କୁ ଖାଇବା ଦେବା, ତାଙ୍କ ସେବା କରିବା, ସେତିକି ପୁଣ୍ୟ ଅର୍ଜନ କରିବା। ଆମ ଘରେ ଗୋରୁ ପାଇଁ ହେଉଛି ବାପା ବୋଉ ସଦାବେଳେ ଝଗଡ଼ା, କାହିଁକିନା ହେଉଛି ବୋଉ ତାର ହେଉଛି ଗାଁ ରଖିଦିଏ, କିନ୍ତୁ ବୋଉ ତାର ପାରେନି। ଆଉ ଏପଟରେ ହେଉଛି ବାବା ତାଙ୍କର ଘାସ ଫାସ କାଟିକି ଆଣନ୍ତି। ଆଉ ଗୋରୁ ମ୍ୟାକ୍ସିମମ୍ ଟାଇମ୍ ବାପା ବାନ୍ଧନ୍ତି ଗୋରୁ, ଗୁହାଳ ବାନ୍ଧନ୍ତି, ଏଠି ବାନ୍ଧନ୍ତି, ପଦାରେ ବାନ୍ଧନ୍ତି, ଚିଡ଼ଚିଡ଼ି ହେବେ। ଏଇଟା ଆମର ଗୋଟେ ନୁହେଁ, ଛଅ ସାତଟା ଖଣ୍ଡ ବାଛୁରୀ ଫାଛୁରୀ ମିଶେଇକି। ଅବଭିୟସଲି ସିଏ ହେଉଛି କାମ କରିକି ଆସିବେ, ଏପଟରେ ସେ କାମ କଲେ ସମସ୍ତେ ଚିଡ଼ଚିଡ଼ି ହୁଅନ୍ତି। ଆଉ।
ଯାହା ହଉ, ବୋଉ ଆମର ଗୋମାତାଙ୍କୁ କେବେ ଛାଡ଼ିବନି। ଘରେ ଆମର କମ୍ପଲସରି ଯାହା ବି ହେଲେ ଗୋଟେ ଦୁଇଟା ରହିବ, କାରଣ ଘରେ ରହିଲେ, ଗୋରୁ ରହିଲେ ଘର ଶୁଭ। ଯେତେ ହେଉଛି ତମ ମାନେ ବିପଦ ଆସିବ, ତମକୁ ଆସିବ ବିପଦ, ସେଇ ବିପଦଟା ହେଉଛି ଗୋମାତାଙ୍କ ପାଖକୁ ପଳେଇବ। ସୋ ସେଥିପାଇଁ ଗୋରୁ ସମସ୍ତେ ଘରେ ରଖନ୍ତି। ଏବେ ତ କେହି ରଖୁନାହାନ୍ତି ଗୋରୁ, ଆଉ ସମସ୍ତେ ହେଉଛି ଖାଲି ଚିକିଚିକିଆ ଘର କରିଦେଉଛନ୍ତି। ଆଉ ଗୋରୁ ପଶୁ ପକ୍ଷୀ କେହି ଗୋଟେ ହିଁ ରଖୁନାହାନ୍ତି। ସୋ କିଏ ରଖନ୍ତୁ ନ ରଖନ୍ତୁ, ଆମର ଆମ ମାତାଶ୍ରୀ ରଖିଛନ୍ତି ଆଉ ସେବା କରୁଛନ୍ତି ବହୁତ ଦିନ ହେଲାଣି। ମୁଁ ତ ଜନ୍ମ ହେଇନଥିଲି, ସେବେଠୁ ଆମର ରହିଲେଣି। ଯିବା, ଭାଉଜ କ'ଣ କରୁଛନ୍ତି କ'ଣ ନାହିଁ, ଆଉ କ'ଣ ସକାଳୁ ସକାଳୁ ଖାଇବା ହେଲାଣି କି ନାହିଁ ଆମେ ଦେଖିବା। ଏପଟରେ ଭାଉଜ ଆମର ଘର ଖରକୁଛନ୍ତି, କିନ୍ତୁ ଖାଇବାକୁ ମଧ୍ୟ ଦଉନାହାନ୍ତି। ଭୋକ ହେଲାଣି, ଖାଇବାକୁ ଦବ ନା ନାହିଁ? ହେଁ, ମଝିରେ ମଝିରେ ଟିକେ ନ ରାଗିଲେ ଘର ଲୋକଙ୍କ ଉପରେ ସେ ଆଉ ଡରିବେ ନାହିଁ। ଟିକେ ମିଛ, ଟିକେ ମିଛି ମିଛିକା ରାଗିବେ ମଝିରେ ମଝିରେ, ସେ ନ ଜାଣିପାରିବେ ସେଇଭଳିଆ ରାଗିବ। ସେ ମୋ ଆଗରେ ଅଛନ୍ତି, ଜାଣିପାରୁଛନ୍ତି। ତମେ ସବୁ ରାଗିଲା ବେଳେ ତମେ ହେଉଛି ଘର ଲୋକଙ୍କ ଆଗରେ ଯେମିତି ସେ ନ ଜାଣିପାରିବେ, ତମେ ରାଗିବ, ବୁଝିଲ କି? କିନ୍ତୁ ରାଗି ତମେ ରାଗିଛ ବୋଲି ସେ ଜାଣିବେ, କିନ୍ତୁ ତମେ ମିଛି ମିଛିକା ରାଗିଛ ବୋଲି ସେ ନ ଜାଣିପାରିବେ, ବୁଝିଲ? ସେଗୁଡ଼ା ଟିକେ ମଝିରେ ମଝିରେ ରାଗିବ, ନହେଲେ ତମ କଥା ଶୁଣିବେନି କେହି। ଏମିତି ଅନେଇଥିବ, ଏମିତି ଅନେଇଥିବ, ଖାଇବାକୁ କିଏ ଦେବେନି। ଯିବା, ଜଲ୍ଦି ଖାଇବାକୁ ଦିଅ ରେ, ନା ସତ ଅଧିକା ରାଗିମି। ସକାଳୁ ସକାଳୁ ଆମର ସାଇ ଝିଅ ସାଇ ଟୋକା ବସିକି ଗପୁଛନ୍ତି, କଣ କଣ ଚାଲିଛି ଡିସ୍କସନ ବୁଝିଲେ? ବହ ତୁ ଏ ଭାଇରାଲ ବାଲ। ଆମ ଗାଁ ବାହାଘରଟା ଟୋଟାଲ 3000 ଲୋକ ଦେଖିଲେଣି। ଆଉ ପୁରା ହେଇଗଲା ଭାଇରାଲ, ପୁରା ଭାଇରାଲ। କିନ୍ତୁ ସେଇ ଆଉ ସବସ୍କ୍ରାଇବ ତ କରିନାହାନ୍ତି, ମାନେ ବହୁତ ମନ ଦୁଃଖ। ଆଉ ସବସ୍କ୍ରାଇବ ଯଦି କରିଦିଅନ୍ତେ କୁନି ଭାଇ, ଏ କେହି ନ ଦେଖେ ନା, ଆମ ନଙ୍ଗୁଳ ଦେଖିବ। ମୁଁ ଆର ବର୍ଷ କୁଆଁର ପୂର୍ଣ୍ଣିମାରେ ଆମ୍ବ ଚୋରି କରି ଖାଇବା ଆମେ, କମଳା ଚୋରି କରି ଖାଇବା। କଣ ଟିକେ କୁହ, ତମ କୁଆଁର ପୂର୍ଣ୍ଣିମା ଆର ବର୍ଷ କେମିତି କଣ ପାଳନ କରିବ? ଗ୍ରୀନ ଡିଜେ ଆମର ଆର ବର୍ଷ କୁଆଁର ପୂର୍ଣ୍ଣିମାରେ ପୁରା ଆସିବ।
ବାବା ଡିଜେ ଆସିବ।
ବାବା ଡି, ହଁ।
ସବୁ ପୁଅ ଝିଅ ବି କହିଛନ୍ତି ଟଙ୍କା 2-2 ହଜାର ଦେବେ, ଗ୍ରୀନ ଡିଜେ ଆସିବ ନା ବାବା ଡିଜେ ଆସିବ?
ନିଶ୍ଚିତ ନିଶ୍ଚିତ, ମୁଁ ଟଙ୍କା ମୁଁ ଯଦି ସୁସ୍ଥ ଥିବି ନିଶ୍ଚିତ, କିଛି କହିବାର ନାହିଁ। ଏଇ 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 ଟୋକଲଟା କହୁଛି କଣ ଗଲା ବର୍ଷକୁ ଆସିବ। ଏଇ ଏ ଢୋଲି ଆମର ଆସିବ। ମୁଁ ବିଲକୁ ଆସିଛି ମାଛ ଧରିବା ପାଇଁ। ସକାଳ ଆସିଥିଲି, ଦେଖିଥିଲି ଗୋଟେ ଛୋଟିଆ ଖାଲରେ ମାଛ କୁଟୁ କୁଟୁ ହଉଥିଲେ। ସେଇଠିକି ଆସିଛି, ଦେଖିବା ମାଛ ଅଛନ୍ତି ନାହାନ୍ତି। ଦେଖୁଛି ବ୍ୟାକ୍ କ୍ୟାମେରାରେ କେତେ ବଡ଼ ଖାଲଟେ। ଓହୋ, 4-5ଟି ଗଡ଼ିଶ ହେଇଗଲେ ମୋର ହେଇଯିବ, ବେଶୀ ନୁହେଁ। ଛୋଟ ଛୋଟ 4-5ଟି ଗଡ଼ିଶ ମୋର ହେଇଗଲେ ଆମର ହେଇଯିବ। ଏ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି କେତେ ବଡ଼ ଖାଲଟେ। ଦେଖିପାରୁଥିବେ କେତେ ବଡ଼ ଖାଲଟେ। ଏଥିରୁ କେତେ ମାଛ ବାହାରିବେ ମୋତେ କମେଣ୍ଟରେ କୁହନ୍ତି ମେସେଜ କରିବ। ହଉ ଯିବା, ଲେଟ୍ କରିବାନି, ମାଛ ଧରିବା। ବେଶୀ ନୁହେଁ, 5-6ଟା ଗଡ଼ିଶ ମିଳିଲେ ମୋର ହେଇଯିବ। ଯାଇଥିଲି ମାଛ ଧରିବା ପାଇଁ, ଏତିକି ମାଛ ଆଣିଲି, ଏତିକି ମୋର ହେଇଯିବ। ଆଉ ତା ସହିତ ଗୋଟେ ତା ଭିତରେ ଗୋଟେ କଙ୍କଡ଼ା ବି ଅଛି, ମୁଁ ଦେଖଉଛି କଙ୍କଡ଼ାଟା। ତୁ ଏତିକି ମାଛ, ଚେଙ୍ଗ, ଗଡ଼ିଶ, ଏଇଠି ଗୋଟେ କଙ୍କଡ଼ା। ଏତିକି ମାଛ ପାଇଁ ମୁଁ ଯାଇଥିଲି 5 କିଲୋମିଟର ଧାଇଁ। ଗୋଟେ ଭାଉଜ ଆମର ମାଛ ବାଛି ଦେଇଛନ୍ତି, ଦେଖିପାରୁଥିବେ। ଏତିକି ମାଛଟା ହେଲା ପରେ ତାପରେ ହେଉଛି ମୁଁ ତରକାରୀ କରି ଭାତ ଖାଇବି। ଫାଇନାଲି ହେଇଗଲା ଆମର ମାଛ ଚୁଚୁଡ଼ା। ଏତିକି ମାଛ ଆଣିଥିନି, ବେସର ଦେଇ ମସଲା ଦେଇକି ଟିକେ ନୁଟପୁଟିଆ କରିଦେଲି। ତାପରେ ଭାତ ପୁରା ଉଡ଼ିବ। ଆଉ ପୁରା କମ୍ ମସଲା, କମ୍ ତେଲ, ସବୁ ପୁରା କମ୍। ତା ସହିତ ଟିକେ କମଳା ଗୋଟେ ଦେଲେ ଚିପୁଡ଼ି, ଖଟା ଖଟା ଲାଗିବ, ପୁରା ମସ୍ତ ଲାଗିବ। ଏଥର ଆମେ ଗ୍ୟାସ୍ ଟିକେ ଟିକେ ବନ୍ଦ କରିଦେବା। ଆମର ହେଇଗଲା, ଗ୍ୟାସ୍ ବନ୍ଦ। ଯିବା ଗାଧୋଇବା। ତାପରେ ସେଇ ଆମର ରୋଷେଇଆ ସଇଲା, ଏବେ ଯିବା ଗାଧୋଇବା।
ଗାଧେଇକି ଆସିକି ଖାଇବା। ସକାଳୁ ସକାଳୁ ଆଜି ରୁଟି ଫୁଟି କିଛି ନୁହେଁ, ଦେଶୀ ମାଛ ଚୁଚୁଡ଼ା ଆଣ୍ଡ ଭାତ, ସୋୟାବିନ୍ ତରକାରୀ, ଆଉ କ'ଣ ହେଇଥିବ ଭଜା ଭୁଜି। ଖାଇଦେବା, ଖାଇଦେଇକି ଶୋଇବା, ଆଉ କିଛି କାମ ଧନ୍ଦା ନାହିଁ ଆମର। ଓକେ, ଯିବା ଗାଧେଇବା। ବର୍ତ୍ତମାନ ଆମ ପାଖରେ ଖାଇବା ପହଞ୍ଚି ସାରିଛି। ଏପଟରେ ଭାଉଜ ଆମର ବାଢ଼ିକି ଦେଇ ଦେଇଛନ୍ତି। ଯିବା ଦେଖିବା ଖାଇବା କ'ଣ ଦେଇଛନ୍ତି। ମୁଁ ଯାହା ଯାହା କହିଥିଲି ସେଇଆ ବି, ସୋୟାବିନ୍ ତରକାରୀ ଆଣ୍ଡ ମାଛ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏପଟରେ ଆମର ପହଞ୍ଚି ସାରିଛି ମାଛ, ମୁଁ ଯେଉଁଟା ନିଜେ ହିଁ ରାନ୍ଧିଥିଲି। ଆଉ ଏପଟରେ ହେଉଛି ସୋୟାବିନ୍ ତରକାରୀ ଆଣ୍ଡ ଭାତ। ଯିବା ଖାଇବା, ଆଉ ଲେଟ୍ କରିବାନି, କାହିଁକିନା ଭୋକ ପ୍ରବଳ। ମୁଁ ଏ ବାଡ଼ିଆଡ଼େ ଆସିଥିଲି, ଏପଟେ ଦେଖିଲି ମମି ଆମର ଗୋରୁ ସେବାରେ ପୁରା ହେଉଛି ହଜି ଯାଇଛନ୍ତି। ଦେଖିପାରୁଥିବେ, ସକାଳେ ମୁଁ କହିଥିଲି ଆପଣଙ୍କୁ, ହେଉଛି ଗୋରୁ ହେଉଛି ମୋ ବୋଉର ହେଉଛି ଜୀବନ। ସେଥିପାଇଁ ହେଉଛି ସିଏ ତାର ସଦା 24 ଆୱାର୍ସ ମାନେ ଲାଗିଥିବ ସେ ଗୋରୁ ପଛରେ। ଏପଟେ ଦେଖିପାରୁଥିବେ, ଆମ ଗୋରୁଙ୍କୁ ସିଏ ଖାଇବାକୁ ଦେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ବୁଲେଇକି ଦେଖାଉଛି ଆପଣଙ୍କୁ। ଯେତେବେଳେ ଦେଖିବ ସେ ଗୋରୁ ପାଖରେ ସେ ଲାଗିଥିବ ଆଉ ଗୋରୁଙ୍କର ସେବା କରୁଥିବ। ଆମର ଖାଲି ଗାଈ। ଆଉ ବର୍ତ୍ତମାନ ସକାଳେ ହେଉଛି ଖାଇବା ଘାସ ଫାସ ପକେଇଥିଲା। ଏବେ ହେଉଛି ତାଙ୍କର ହେଉଛି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ତାଙ୍କର ହେଉଛି କୁଣ୍ଡା ଆଉ ପାଣି ତୋରାଣି ସେସବୁ ପିଉଛନ୍ତି ସେମାନେ। ଗୋରୁ ଖାଇସାରିଲା ପରେ ଆମର ଯେତେଟା ଗାଈ ଅଛନ୍ତି, ଯେତେଟା ଗାଈ ଅଛନ୍ତି କି ଛୁଆ ବାଛୁରୀ ଅଛନ୍ତି, ଛଡ଼ା ଅଛନ୍ତି, ସୋ ସେମାନେ ଖାଇସାରିଲେ ମୋ ବୋଉ ଯାଇ ଖାଇବ ଗାଧେଇକି। ମାନେ ଏମିତି ବୁଲୁଥିବ। ଯଦି ସେମାନେ ଖାଇନଥିବେ, ତାହେଲେ ହେଉଛି ଘର ସହିତ ଝଗଡ଼ା କରୁଥିବ, ମୋ ଗୋରୁ ଖାଇନାହାନ୍ତି, ଇଏ ଖାଇନାହାନ୍ତି, ତମେ ସବୁ ଖାଇଦେଲ, ଇଏ କଲ, ମାନେ ଦୁନିଆ ପ୍ରକାର ହେଉଛି ସିଏ ହେଉଛି ସମସ୍ତଙ୍କୁ ନହେଲେ ଗାଳି କରିବ। ସୋ ଫାଷ୍ଟ ସେ ଗାଧେଇକି ଆସି ଘଣ୍ଟେ ଘଣ୍ଟେ ସେମିତି ଗୋରୁଙ୍କ ସେବାରେ ହେଉଛି ତାର ହଜିଯିବ। ଖାଇବାକୁ ଦେବ, ଛଣ ପକେଇବ, କୁଟା ପକେଇବ, ଘାସ ପକେଇବ, ଯାହା ତାର ସେବା ଥିବ, ଗୋରୁ ପ୍ରତି ଯେଉଁ ସେବା ଥିବ ସେ କରିବ। ଗାଧେଇ ସାରିଲା ପରେ ଆମର ଯେଉଁ ହେଉଛି ଦୁବ ଦେଇକି ଗୋରୁଙ୍କୁ ଯେଉଁ ଦେଇକି ପୂଜା କରନ୍ତି, ଜୁହାର ହୁଅନ୍ତି, ସେଟା ବି ସିଏ କରିବ। ତାପରେ ଯାଇ ଖାଇବ। ଖାଇଲା ବେଳକୁ 2ଟା, 2:30, 3ଟା। ମୁଁ ସଦାବେଳେ ଗାଳି କରେ ତାକୁ, ହେଉଛି ଆରେ ଫାଷ୍ଟ ଯାଇ ଖା, ଗାଧେଇକି ଏତେ ସମୟ ବୁଲନା, ତୋ ଦେହ ଖରାପ। ଆଉ ସିଏ ତ ମାନିବାର ନାହିଁ, ଆଉ ତା ସେବା ତା ଚଲେଇଥିବ। ଆଉ ଓକେ, ଆମେ ବି ଯିବା ଘରକୁ। ମୁଁ ଆସିଥିଲି ବାଡ଼ିଆଡ଼େ, ଏମିତି ହଉ ଶୋଇଥିଲି। ଶୋଇକି ବାଡ଼ିଆଡ଼େ ଆସିକି ଆସିଲି, ମୁଁ ଯାଏ ବାଡ଼ିଆଡ଼େ ବୁଲିକି ଆସେ। ବାଡ଼ିଆଡ଼େ ଆସିଲାକୁ ଏମିତି ଦେଖିଲି ବୋଉଙ୍କୁ। ଆଉ ମୁଁ କହିଲି ନା, ଏଇଟା ହେଉଛି ଏଇ ଭିଡ଼ିଓଟା ଦେଖିବାକୁ, ମାନେ ମୁଁ ମୋ ଭିଉର୍ସ ମାନଙ୍କୁ, ମୋ ସବସ୍କ୍ରାଇବ୍ ମାନଙ୍କୁ ଦେଖିବାକୁ ପଡ଼ିବ ଆମ ଯାଜପୁରରେ ଆଉ ହେଉଛି ଆମ ଗାଁରେ କେମିତି ହେଉଛି ସେବା କରୁଛନ୍ତି, ଗୋମାତାକୁ ସେବା କରୁଛନ୍ତି। ଆଉ ବଜାର ଟାଉନରେ ତ ଏମିତି ହେଉଛି ଗୋରୁ ତ କିଏ ଗୋଟେ ଏବେ ବଜାର ଟାଉନ୍ ଗାଁରେ ବି ଗୋରୁ ରଖିବାକୁ କିଏ ହେଉଛି ନାରାଜ। କିଏ ରଖିବ, ସେ ଗୋବର ଫୋବର କିଏ ହେବ, କିଏ ହେଉଛି ତାଙ୍କ ସେବା କରିବ? ଏବେ ତ ବାପା ମାଆଙ୍କୁ ସେବା କରୁନାହାନ୍ତି, ସେ ଗୋରୁ ସେବା କ'ଣ କରିବେ? ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି। ବୁଢ଼ା ହେଲା ବେଳକୁ କେଉଁ ରାସ୍ତା କଡ଼ରେ କି କେଉଁ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ଆଉ ସିଏ କ'ଣ ଗୋରୁ ସେବା କରିବେ? ଆଜିକାଲି ସବୁ ଯୁଗ ଚେଞ୍ଜ ହେଇଗଲାଣି। ସୋ ଆମ ଘରେ ପୁରା ଭିନ୍ନ ପ୍ରକାର। ଆମର ହେଉଛି ଯାଜପୁରରେ ଆମର ମାନେ ମଣିଷକୁ ଯେଉଁ ଭଳିଆ ହେଉଛି ବ୍ୟବହାର, ଯେଉଁ ଭଳିଆ ସେବା, ଯେଉଁ ଭଳିଆ ହେଉଛି ତାଙ୍କୁ ହେଉଛି କେୟାର କରନ୍ତି ଆଉ ତାଙ୍କ ଖାଇବା ପିଇବା, ସେମିତି ଆମର ହେଉଛି ପଶୁପତି, ପଶୁ ପକ୍ଷୀ ଆଉ ହେଉଛି ଗାଈ ଗୋରୁ, ସେମିତି ସମସ୍ତଙ୍କୁ ହେଉଛି ଆମ ଘରେ ହେଉଛି ସେବା କରାଯାଏ। ଆଉ ଓକେ, ମୁଁ ଅଧିକା ଗପିଦେଲି। ଏବେ ଯିବା ଘରକୁ ଯିବା ଆଉ ଦେଖିବା ଘରେ ଭାଉଜ କ'ଣ କରୁଛନ୍ତି। ଏପଟରେ ଆମର ଭାଉଜ ମଞ୍ଜା କାଟିଛନ୍ତି, କାହିଁକିନା ସକାଳେ ରୋଷେଇ ସରିଲା, ଆମେ ଖାଇସାଇଲୁ ଆଉ ଭାଇର ମୋର ଖାଇଲୁ। ଆଉ ଏଠି ସବୁ ରୋଷେଇ ହେଉଛି, ଡାଲମା ସରିଲାଣି, ଏପଟେ ଡାଲମା ସରିଲାଣି ଆଉ ମଞ୍ଜାଟା କଟା ହେଉଛି। ସେମାନେ ଖାଇବେ ତିନି ଜଣ, ଭାଉଜ, ବୋଉ, ବାପା। ସେଥିପାଇଁ ସେକେଣ୍ଡ ଥର ଆମର ରୋଷେଇ ହେଉଛି। ମଞ୍ଜା ଆମର ଅଲମୋଷ୍ଟ କଟା ସରିଲାଣି, କୁଚ କୁଚ କରି କାଟି ଦେଇଛନ୍ତି। ତା ସହିତ ଟିକେ ବେସର ଦେଇକି, ମସଲା ଦେଇକି ଭାଉଜ ରାଣୀ ଆମର ରୋଷେଇଟା ପୁରା କରିଦେବେ। ସେ ତ ଖାଇବେ, ଆମେ ତ ଖାଇବୁନୁ। ମୁଁ ଏବେ ପଳେଇବି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣ ଦେଖିବେ ମାନେ ଆପଣଙ୍କ ପାଟିରୁ ନିଶ୍ଚିତ ନାଳ ଗଡ଼ିବ। ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ବୁଲେଇକି ଦେଖାଉଛି, କାହିଁକିନା ଏଇଟା ହେଉଛି ଆମ ଘରେ ଆମର ହେଉଛି ବୋଉ କିମ୍ବା ଭାଉଜ ବନେଇଛନ୍ତି। ଆଉ ମୁଁ ଏବେ ଯାଉଥିଲି, ଦେଖିଲି ଆଉ ଶୁଖା ହେଇଛି, କାହିଁକିନା ଆମ ଗଛର ଫଳର ହେଉଛି ତାର ହେଉଛି ବନା ହେଇଛି। ଆଉ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣ ଜାଣିପାରିବେ। ଜାଣିପାରିବେ ନିଶ୍ଚିତ ହେଉଛି କମେଣ୍ଟ ବକ୍ସରେ ଲେଖିବେ ତାର ନାଁ କ'ଣ, ମୁଁ ବି କହିଦେବି। ଫାଇନାଲ ଦେଖିପାରୁଥିବେ ଇଏ କ'ଣ ପୋଡ଼ ପିଠା ଭଳିଆ ଦିଶୁଛି, ଆଉ ଆର ନାଁ କ'ଣ କିଏ କହିପାରିବେ?
ମୁଁ ଆପଣମାନେ ଜାଣିପାରିବେନି, କନଫ୍ୟୁଜ୍ ହେଇଯିବେ, ମୁଁ କହିଦେଉଛି। ଇଏ ହେଉଛି ଆମ ଆମ୍ବ ସରା, ଯେ କି ଆମ ବାଡ଼ିର ଆମ୍ବ ଆଉ ହେଉଛି ଘରେ ବନା ହେଇଛି। କାହିଁକିନା ଆମ ଘରେ ମୋଷ୍ଟଲି ହେଉଛି ବହୁତ ଜିନିଷ ହେଉଛି ଘରେ ବନାଯାଏ। କାହିଁକିନା ଏବେ ଯେମିତି ହେଉଛି ମାର୍କେଟରେ ଯେମିତି ସବୁ ବିକା ହେଉଛି, ଆଉ ସବୁ ହେଉଛି ଭେଜାଲ ବିକା ହେଉଛି। କିନ୍ତୁ ଲଙ୍କାଗୁଣ୍ଡ ପାଖରୁ, ଜିରା ଗୁଣ୍ଡ ପାଖରୁ ମାକ୍ସିମମ୍ ଜିନିଷ ଆମ ଘରେ ହେଉଛି ବନାଯାଏ। ସୋ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାଟା ବି ବହୁତ ଟେଷ୍ଟ ଲାଗୁଛି। ଟିକେ ଟେଷ୍ଟ କରିଦେବା ଆମେ ଖାଇକି କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମେ ଖାଇକି ଟିକେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଖାଇବା ଆମେ ଟିକେ ରାଗ ହେଇଥାନ୍ତା, ଗୋଟେ ଭଲ ହେଇଥାନ୍ତା। ଖଟା ଖଟା ଲାଗୁଛି, ମିଠା ଲାଗୁଛି, ଟିକେ ରାଗ। ମୁଁ ଟିକେ ରାଗକୁ ପସନ୍ଦ କରେ, ତ ଟିକେ ରାଗ ହେଇଥିଲେ ଗୋଟେ ଟେଷ୍ଟ ଲାଗିଥାନ୍ତା ମୋ ପାଇଁ। ଓକେ, ଯାଉ, ଘରେ କରିଥିବାରୁ ଧନ୍ୟବାଦ। ମୁଁ ଏତେ ଦିନ ହେଲା ଦେଖିନଥିଲି ଘରେ ସବୁ କରିଛନ୍ତି ବୋଲି। ଆମର ଆକ୍ଚୁଆଲି ହେଉଛି ଆମ୍ବୁଲ ଆଉ ହେଉଛି ଆମ୍ବସରା ଆଉ ଖଟା ଜିନିଷ, କମଳା ଫମଳା ତ ଆମ ବାଡ଼ିରେ ସବୁ ଆଭେଲେବୁଲ୍। ଖଟା ଜିନିଷ ଯାହା ଖୋଜିବ ଆମ ବାଡ଼ିରେ ଆଭେଲେବୁଲ୍। ଆମ୍ବୁଲ ପାଖରୁ, କମଳା ପାଖରୁ, ଲେମ୍ବୁ ପାଖରୁ ସବୁ କିଛି। ଆକ୍ଚୁଆଲି ମୁଁ ବ୍ଲଗ୍ ଭିଡ଼ିଓ କରିଛି ବୋଲି ମୋ ବୋଉ ଜାଣିନି। ବୋଉ, ମୁଁ ସଦାବେଳେ ଯେଉଁ ଭିଡ଼ିଓ ଟେକ୍ ନିଏ, ଛୋଟ ଛୋଟ ଟେକ୍ ନିଏ, ମୋ ବୋଉ କୁହେ, "କାହାକୁ ଭିଡ଼ିଓ କରୁଛୁ, କାହାକୁ?" ମୁଁ ଖାଲି ସଦାବେଳେ କୁହେ, "ଏ ସାନ ବୋଉକୁ ବା ଭିଡ଼ିଓ କଲ୍ କରିଛି, ଦେଖଉଛି ସେ ଫରେନ୍ରେ ଅଛି ଆଉ ଦେଖଉଛି ତାକୁ ହେଉଛି କ'ଣ ହେଲା ଘରେ କ'ଣ ନାହିଁ।" ଆଉ କେହି ଜାଣିନି ହେଉଛି ମୁଁ ଭିଡ଼ିଓ ବ୍ଲଗ୍ରେ ବନଉଛି କି ୟୁଟ୍ୟୁବରେ ଛାଡ଼ୁଛି। ସେମାନେ ହେଉଛି ବୟସ୍କ ଲୋକ, ତାପରେ ହେଉଛି ସେମାନେ ହେଉଛି କ'ଣ ଏଟା କ'ଣ ଆଇମା ଅମଳ ନା କ'ଣ କୁହନ୍ତି, ସେଇ ଟାଇପ୍ର ଲୋକ। ଆଉ ସିଏ ହେଉଛି କ'ଣ ଆମେ କରୁଛୁ, ଏବେକା ଯୁଗ କ'ଣ ହେଲାଣି କ'ଣ ନାହିଁ ସେ ଜାଣିନି। ତ ତାକୁ ବୋଉକୁ କହିଲେ, ବୁଝେଇ କହିଲେ ସେ ଜାଣିବ, ହଁ ଏଇଟା ଏଇଟା। ଫୋନ୍ ଫୋନ୍ ସେ ବିଷୟରେ ବେଶୀ ସେ ତା ହେଉଛି ତାର ଜ୍ଞାନ ନାହିଁ। ଆଉ ମୁଁ ତା ସାନ ବୋଉ କଥା କହିକି ତାକୁ ଭଣ୍ଡେଇକି ସବୁ ଚାଲିଛି। ବୋଉ କ'ଣ କରୁଛି, ମୋ ବୋଉ ଆସନ୍ତି ଦେଖିବେ, ଏଇଆ କରୁଛି ମୋ ବୋଉ, କରୁଛି। ବର୍ତ୍ତମାନ ଆମେ ଏବେ ଚାଲିଲୁ ମାର୍କେଟ ବୁଲିବା ପାଇଁ। ଏପଟରେ ପାଗଳା ଆଉ ମୁଁ ଆଜି ସନ୍ଧ୍ୟାବେଳେ ମାର୍କେଟରେ ହେଉଛି ବିକିବୁ, କାହିଁକିନା ବହୁତ ଦିନ ହେଲା ମାର୍କେଟ ଆମେ ଯାଇନୁ। ଆଜି ଫେର ବି ଲକ୍ଷ୍ମୀ ପୂଜା ଏଠି ଅଛି ମାର୍କେଟରେ। ଆଉ ଲକ୍ଷ୍ମୀ ପୂଜା ବୁଲିବୁ ଆଉ ମାର୍କେଟ ବୁଲିବୁ, ବୁଲାବୁଲି ସବୁ ହେଇଯିବ। ଚାଲନ୍ତୁ ଆଜି ମାର୍କେଟରେ ବୁଲାବୁଲି କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ମାର୍କେଟରେ ବୁଲାବୁଲି ସରିଲାଣି। ସେପଟେ ଆମର ଡିଜେ ସାଉଣ୍ଡ ଶୁଭିଲାଣି। ସୋ ଆମେ ଏବେ ଯିବୁ ସେ ଭସାଣି ଦେଖିବା ପାଇଁ, କାହିଁକିନା ଭସାଣି ଅତି ଜଲ୍ଦି ଷ୍ଟାର୍ଟ ହେଇଯିବ। ଆଉ